ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ନିଜର ଗର୍ଲଫ୍ରେଣ୍ଡ ସହିତ କୌଣସି ଜାଗାକୁ ବୁଲିବାକୁ ଯାଇଛନ୍ତି ଏବଂ ନିଜର ଗର୍ଲଫ୍ରେଣ୍ଡ ସହିତ କଥା ହେଉଛନ୍ତି, ସେ ସମୟରେ ଝିଅ ଏମିତି କିଛି ଇସାରା ଦେଇଥାଏ କି ସେ ଚାହୁଁଥାଏ କି ଆପଣ ତାଙ୍କୁ କିସ୍ କରନ୍ତୁ ବା ଝିଅ ଚାହୁଁଥାଏ କି ଆପଣଙ୍କୁ କିସ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ 7ଟି ଇସାରା କହିବି କି ଯାହା ଝିଅ ଦେଇଥାଏ କି କିସ୍ କରିବା ପାଇଁ ଚାହୁଁଛି ସେ ଆପଣଙ୍କୁ ବା ସେ ଚାହୁଁଛି କିସ୍ କରିବା ପାଇଁ। ତେଣୁକରି ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and Trick ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସହିତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ ଇସାରା ହେଉଛି ଆଇ କଣ୍ଟାକ୍ଟ ଏବଂ ଚେହେରା ବାରମ୍ବାର ଦେଖୁଥିଲେ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ନିଜର ଗର୍ଲଫ୍ରେଣ୍ଡ ସହିତ କଥା ହେଉଛନ୍ତି ଏବଂ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ ସହିତ ଆଇ କଣ୍ଟାକ୍ଟ କରୁଛି ଏବଂ ବାରମ୍ବାର ଆପଣଙ୍କର ଚେହେରାକୁ ଦେଖୁଛି, ତେବେ ବୁଝାନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ କିସ୍ କରିବାକୁ ଚାହୁଁଛି ବା ସେ ଆପଣଙ୍କୁ ଜଣାଇ ଦେଉଛି କି ଆପଣ ତାଙ୍କୁ କିସ୍ କରନ୍ତୁ ବୋଲି। ପରବର୍ତ୍ତୀ ଇସାରା ହେଉଛି ଫ୍ରେଣ୍ଡସ୍, ଆପଣଙ୍କ ପ୍ରତି ଅଧିକ ଭିଡ଼ିଓ ଆସୁଥିଲେ। ଫ୍ରେଣ୍ଡସ୍, ସେକେଣ୍ଡ କଥା ହେଉଛି ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ ପ୍ରତି ଅଧିକ ଭିଡ଼ିଓ ଆସୁଛି, ମାନେ ହେଉଛି କଥା ହେଉଥିବା ସମୟରେ ବା କୌଣସି ଜାଗାକୁ ଯାଉଥିବା ସମୟରେ ଆପଣଙ୍କର ଗର୍ଲଫ୍ରେଣ୍ଡ କିଛି କିଛି କଥାରେ ଆପଣଙ୍କ ପ୍ରତି ଭିଡ଼ିଓ ଆସୁଛି ଏବଂ ଆପଣଙ୍କୁ କୁଣ୍ଢେଇକି ପକାଉଛି, ତେବେ ବୁଝାନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ପୁରା ରୋମାଣ୍ଟିକ୍ ମୁଡ଼୍ରେ ଅଛି ଏବଂ ସେ ଆପଣଙ୍କୁ କିସ୍ କରିବାକୁ ଚାହୁଁଛି ବା ସେ ଆପଣ ତାଙ୍କୁ କିସ୍ କରନ୍ତୁ ବୋଲି ସେ ଆପଣଙ୍କୁ ଇସାରା ଦେଉଛି। ପରବର୍ତ୍ତୀ ଇସାରା ହେଉଛି ଫ୍ରେଣ୍ଡସ୍, ଅଧିକ ରୋମାଣ୍ଟିକ୍ କଥାବାର୍ତ୍ତା ହେଉଥିଲେ। ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ଅଧିକ ରୋମାଣ୍ଟିକ୍ କଥାବାର୍ତ୍ତା କରୁଛି, ଯାହା ଲୋକମାନେ କୁହନ୍ତି ନାହିଁ ତାହା ବି ଆପଣଙ୍କ ଗର୍ଲଫ୍ରେଣ୍ଡ କହୁଛି ଏବଂ ରୋମାଣ୍ଟିକ୍ କଥା ସବୁ କହି ଚାଲୁଛି, ତେବେ ଜାଣିଛନ୍ତି କି ଆପଣଙ୍କର ଗର୍ଲଫ୍ରେଣ୍ଡ ପୁରା ରୋମାଣ୍ଟିକ୍ ମୁଡ଼୍ରେ ଅଛି ଏବଂ ସେ ଚାହୁଁଛି କି ଆପଣ ତାଙ୍କୁ କିସ୍ କରନ୍ତୁ ବା ସେ ଆପଣଙ୍କୁ କିସ୍ କରିବାକୁ ଚାହୁଁଛି। ତେଣୁକରି ଫ୍ରେଣ୍ଡସ୍, ଆପଣ ଡେରି ନ କରିକି ତାଙ୍କୁ କିସ୍ ଦେଇଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ହେବ। ନହେଲେ ଫ୍ରେଣ୍ଡସ୍, ଏମିତିକା ଚାନ୍ସ ଆପଣ ଆଉ ପରବର୍ତ୍ତୀ ସମୟରେ ପାଇବେ ନାହିଁ। ପରବର୍ତ୍ତୀ ଇସାରା ହେଉଛି ଫ୍ରେଣ୍ଡସ୍, ଗାଲରେ ବାରମ୍ବାର ହାତ ଦେଉଥିଲେ। ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ କଥା ହେଉଥିବା ସମୟରେ ନିଜର ଗାଲକୁ ବାରମ୍ବାର ଟଚ୍ କରୁଛି ବା ତା'ର ଓଠକୁ ବାରମ୍ବାର ଟଚ୍ କରୁଛି, ଏହାର ମାନେ ହେଉଛି ସେ ଆପଣଙ୍କୁ ଦେଖାଉଛି କି ଦେଖ ଆଜି ମୋ ଗାଲ କେତେ ସୁନ୍ଦର ଦେଖାଯାଉଛି, କେତେ ବହୁତ ଭଲ ହେଇଛି, ନାଲି କଲର୍ ଲିପଷ୍ଟିକ୍ରେ ମୋ ଓଠ କେମିତି ହେଇଛି, କେମିତି ଲାଗୁଛି। ଆପଣଙ୍କର ଗର୍ଲଫ୍ରେଣ୍ଡ ଏମିତି କରୁଥିଲେ ତେବେ ବୁଝିଯାଆନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ କିସ୍ କରିବା ପାଇଁ ଚାହୁଁଛି, ସେ ଆପଣଙ୍କୁ ଇସାରା ଦେଉଛି କି ଆପଣ ତାଙ୍କୁ କିସ୍ କରନ୍ତୁ ବୋଲି। ତେଣୁକରି ଆପଣ ଡେରି ନ କରିକି ଦେଇଦିଅନ୍ତୁ ଗୋଟେ ଲପେଇ ପକେଇ କିସ୍ ତାଙ୍କୁ ଦେଇଦିଅନ୍ତୁ, ଯାହା ଆପଣଙ୍କର ଗର୍ଲଫ୍ରେଣ୍ଡ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ଫ୍ରେଣ୍ଡସ୍, ରୋମାଣ୍ଟିକ୍ ଜାଗାରେ ଦେଖା କରିବାକୁ ଚାହୁଁଥିଲେ। ଫ୍ରେଣ୍ଡସ୍, ଆପଣଙ୍କର ଗର୍ଲଫ୍ରେଣ୍ଡ ଯେତେବେଳେ ଆପଣଙ୍କୁ ଏକ ରୋମାଣ୍ଟିକ୍ ଜାଗାରେ ଦେଖା କରିବାକୁ ଚାହୁଁଛି ବା ଡାକିଛି, ଯେଉଁଠିକି କେହି ନଥିବେ, କେବଳ ଆପଣ ଦୁଇ ଜଣ ହିଁ, ତେବେ ବୁଝିଯାଆନ୍ତୁ କି ସେ ଆପଣଙ୍କୁ କିସ୍ କରିବାକୁ ଚାହୁଁଛି, ସେ ଆପଣଙ୍କୁ ଇସାରା ଦେଉଛି କି ଆପଣ ତାଙ୍କୁ କିସ୍ କରନ୍ତୁ। ତେଣୁ ଆପଣ ଡେରି ନ କରିକି ତାଙ୍କୁ କିସ୍ ଦେଇଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ଫ୍ରେଣ୍ଡସ୍, କିସ୍ ନ କଲେ ଆପଣଙ୍କୁ ଏଇ ଚାନ୍ସ ପୁଣି ଥରେ ମିଳିନପାରେ। ପରବର୍ତ୍ତୀ ଇସାରା ହେଉଛି ଫ୍ରେଣ୍ଡସ୍, ଅଧିକ ଫ୍ଲର୍ଟ କରୁଥିଲେ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ନିଜର ଗର୍ଲଫ୍ରେଣ୍ଡ ସହିତ କଥା ହେଉଛନ୍ତି ଏବଂ କଥା କଥାରେ ଆପଣଙ୍କର ଗର୍ଲଫ୍ରେଣ୍ଡ ଅଧିକ ଫ୍ଲର୍ଟ କରୁଛି, ପର୍ସନାଲ୍ କଥାରେ ପରେ ବି ଫ୍ଲର୍ଟ ମଧ୍ୟ କରୁଛି, ତେବେ ବୁଝାନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ପୁରା ରୋମାଣ୍ଟିକ୍ ମୁଡ଼୍ରେ ଅଛି ଏବଂ ସେ ଚାହୁଁଛି କି ଆପଣ ତାଙ୍କୁ କିସ୍ କରନ୍ତୁ ଏବଂ ଆପଣ ବୁଝି ଯାଇକି ତାଙ୍କୁ ଡେରି ନ କରିକି କିସ୍ କରନ୍ତୁ ବୋଲି ସେ ଚାହୁଁଛି। ପରବର୍ତ୍ତୀ ଇସାରା ହେଉଛି ଫ୍ରେଣ୍ଡସ୍, ଓଠକୁ ଦାନ୍ତରେ କାମୁଡ଼ୁଥିଲେ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ନିଜର ଗର୍ଲଫ୍ରେଣ୍ଡ ସହ ବୁଲିବାକୁ ଯାଇଛନ୍ତି ବା ଆପଣ ଦୁହେଁ କଥା ହେଉଛନ୍ତି ଏବଂ ଆପଣଙ୍କୁ ଦେଖି ଆପଣଙ୍କର ଗର୍ଲଫ୍ରେଣ୍ଡ ନିଜର ଓଠକୁ ଦାନ୍ତରେ କାମୁଡ଼ୁଛି ଏବଂ ବାରମ୍ବାର ସେମିତି କରିଚାଲିଛି ଏବଂ ଆପଣଙ୍କୁ ଦେଖାଉଛି, ତେବେ ବୁଝିଯାଆନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ପୁରା ରୋମାଣ୍ଟିକ୍ ମୁଡ଼୍ରେ ଅଛି, ସେ ଆପଣଙ୍କୁ କିସ୍ କରିବାକୁ ଚାହୁଁଛି ବା ଆପଣଙ୍କୁ ଇସାରା ଦେଉଛି କି ଆପଣ ତାଙ୍କୁ କିସ୍ କରନ୍ତୁ। ତେଣୁ ଆପଣ ଡେରି ନ କରିକି ତାଙ୍କୁ କିସ୍ ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ଏଇ ଥିଲା କିଛି ଇସାରା ଝିଅ ଇସାରା ଦେଇଥାଏ କି ଆପଣ ତାଙ୍କୁ କିସ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଏଇ ଇସାରା ଦେଖିଲେ ଝିଅକୁ ଡେରି ନ କରିକି କିସ୍ କରନ୍ତୁ, ନହେଲେ ଫ୍ରେଣ୍ଡସ୍ ସେ ରୁଷିଗଲା ମାନେ ଆପଣଙ୍କୁ ନେକ୍ସଟ ଟାଇମ୍ କିସ୍ ମିଳିବାର ବହୁତ କମ୍ ସମ୍ଭାବନା ଥାଏ। ତେଣୁକରି ଫ୍ରେଣ୍ଡସ୍, ଆପଣ ଯଦି ଏଇ ଇସାରା ଦେଖୁଛନ୍ତି ତେବେ ଡେରି ନ କରିକି ଝିଅକୁ କିସ୍ ଦେଇଦିଅନ୍ତୁ, ଯାହା ବହୁତ ଭଲ ରହିବ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ବହୁତ।